ଖୋଲୁଛି ନକଲି ଡାକ୍ତର ପଦ୍ମନାଭମ ମୁଖୀ କରୱାଙ୍କ ଗୁମର। ପଦ୍ମନାଭମ ନିଯୁକ୍ତି ସମୟରେ ଦାଖଲ କରିଥିବା ଏମବିବିଏସ୍ ପ୍ରମାଣପତ୍ର ମିଥ୍ୟା ବୋଲି ଭୀମସାର ପକ୍ଷରୁ କୁହାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମବିବିଏସ୍ ଡାକ୍ତର ଭାବେ କାର୍ଯ୍ୟରତ ପଦ୍ମନାଭଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ତାଙ୍କୁ 12 ତାରିଖରେ ଗିରଫ କରିଥିଲା ପୋଲିସ। ଏହି ମାମଲାରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି।
ପଦାକୁ ଆସିଲା ନକଲି ଡାକ୍ତରଙ୍କ ଅସଲି ଚେହେରା। ଖୋଲିଲା 420 ପଦ୍ମନାଭନ ମୁଖୀ କରୁଆଙ୍କ ଗୁମର। ବୁର୍ଲା ଭୀମସାରରୁ ଏମବିବିଏସ୍ ପାସ୍ କରିନାହାନ୍ତି ଅଭିଯୁକ୍ତ ପଦ୍ମନାଭନ। ଏନେଇ ଭୀମସାର ଡିନ୍ ସ୍ପଷ୍ଟୀକରଣ ରଖିଛନ୍ତି। କହିଛନ୍ତି, ପଦ୍ମନାଭନ କରୁଆଙ୍କ ନାଁରେ କୌଣସି ଛାତ୍ର 2002 ମସିହାରେ ବୁର୍ଲା ମେଡିକାଲ କଲେଜରେ ଏମବିବିଏସ୍ ପଢ଼ି ନାହାନ୍ତି। ଏ ସମ୍ପର୍କିତ ରିପୋର୍ଟ ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ପ୍ରଦାନ କରାଯାଇଛି।
Nothing is written from the medical side. ଆମର ଭୀମସାରୁ କିଛି ତାକୁ ସାର୍ଟିଫିକେଟ୍ କିଛି ଦିଆ ହେଇନାହିଁ। ଭିଏସ୍ଏସ୍ ମେଡ଼ିକାଲ କଲେଜରୁ ପଢ଼ିନାହାନ୍ତି, ଆମେ ଲେଖିଦେଇଛୁ। ସେମିତି ଭଳିଆ ଲୋକ କି ଆମ ପିଲା ସେମିତି ସେଇ ଟାଇମ୍ରେ 2002ରେ କେହି ନଥିଲେ। ଏଇଟା ଆମେ ରିଟର୍ନ ଆମେ ଲେଖିକି ଦେଇଦେଇଛୁ।
ସେ ଯେନ୍ ସାର୍ଟିଫିକେଟ୍ ବାବଦରେ ଜଣେ ବି ଆସିଥିଲେ, ଆଗରୁ ବି ଜଣେ ଦୁଇ ଜଣ ଆସିଥିଲେ, ଆଉ ସେ ସାର୍ଟିଫିକେଟ୍ ଆମ ଇନୁ ଇସ୍ୟୁ ନାହିଁ, ଏଇଟା ଫେକ୍ ସାର୍ଟିଫିକେଟ୍।
ଏ ହେଉଛି ନିଯୁକ୍ତି ସମୟରେ ପଦ୍ମନାଭନ ମୁଖୀ କରୁଆ ଦାଖଲ କରିଥିବା ସାର୍ଟିଫିକେଟ୍ର ନକଲ। ରାଉରକେଲାରେ ଦଶମ ଏବଂ ଯୁକ୍ତ ଦୁଇ ପାସ୍ ପରେ ସମ୍ବଲପୁର ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜରୁ ସେ ଏମବିବିଏସ୍ ପାସ୍ କରିଥିବା ଦର୍ଶାଇଥିଲେ। 2016 ମସିହାରେ ସୁନ୍ଦରଗଡ଼ର ନୂଆଗାଁ ବ୍ଲକ ହାତୀବାରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମବିବିଏସ୍ ଡାକ୍ତର ଭାବରେ ନିଯୁକ୍ତି ପାଇଥିଲେ ପଦ୍ମନାଭନ। ତାଙ୍କ ଚିକିତ୍ସା ପଦ୍ଧତି ନେଇ ସନ୍ଦେହ ଉଠିବା ପରେ ଗତ 12 ତାରିଖରେ ଗିରଫ କରିଥିଲା ପୋଲିସ। ନିଯୁକ୍ତି ସମୟରେ କରୁଆ ଦାଖଲ କରିଥିବା ସାର୍ଟିଫିକେଟ୍ ଉପରେ ବିଧିବଦ୍ଧ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି।
କଣ୍ଟିନ୍ୟୁ କରିବାର ଅଛି ଆମର ଇନଭେଷ୍ଟିଗେସନ୍, because ପ୍ରାଇମା ଫେସି ଯେମିତି ଅନଲାଇନ୍ ଇନଫର୍ମେସନ୍ ମିଳିଥିଲା, ସେଇ ହିସାବରେ ଆମେ we assume କି, ମାନେ ଭାବୁଛୁ କି it is a case of mismatch and fraud ଲାଗୁଛି, ବଟ୍ ଇନକ୍ୱାରି ଏବେ ବି ଚାଲିଛି, so we will wait for completion. Police ବି ତାଙ୍କର ଖବର, ଏଭିଡେନ୍ସ କିମ୍ବା ସବୁ କଥା ରଖୁଛନ୍ତି।
ତାଙ୍କର ପ୍ରେସକ୍ରିପସନ୍ ଦେଖିକି ଯେଉଁଟା ଗୋଟେ ଆଣ୍ଟିବାୟୋଟିକ୍ ଦେବା କଥା, ଯେ ଜାଗାରେ ଦୁଇଟା ଆଣ୍ଟିବାୟୋଟିକ୍ ଲେଖିଲେ ତାଙ୍କୁ ନିଶ୍ଚୟ ସନ୍ଦେହ କରିବୁ। ସାର୍ଟିଫିକେଟ୍ ବି ଆମେ ଦେଖିଛୁ, ସାର୍ଟିଫିକେଟ୍ରେ ବି କିଛି କିଛି ତ୍ରୁଟି ଅଛି। ସେ ପ୍ରେଜେଣ୍ଟ କରୁଛନ୍ତି ଆମ ବୁର୍ଲାରୁ।
ପୂର୍ବରୁ ରାଉରକେଲା ବନ୍ଧମୁଣ୍ଡା ରେଳବାଇ ଡାକ୍ତରଖାନା, ଆର୍ଏସ୍ପିର ସିଏସ୍ଆର୍ ବିଭାଗରେ ଜାଲ ପ୍ରମାଣପତ୍ର ଦେଇ ମଧ୍ୟ ଡାକ୍ତର ଭାବରେ ଚାକିରି କରିଥିଲେ ପଦ୍ମନାଭନ ମୁଖୀ କରୁଆ। ଥାର୍ଡ ଡିଭିଜନରେ ମାଟ୍ରିକ ଏବଂ ଯୁକ୍ତ ଦୁଇ ପାସ୍ କରିଥିବା କରୁଆଙ୍କ କାରନାମା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ବଲପୁରରୁ ଶ୍ରବଣ କୁମାର ପତି ଏବଂ ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।